ଆଉ ଦର୍ଶକମାନେ ବହୁତ ଭଲ ଅଛନ୍ତି, ନାଚ ବି ବହୁତ ଭଲ ହେଉଛି। ଆଉ ନାଚ ସରି ଆସିଲାଣି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ନମସ୍କାର। ମାଲି ଆମର ଅଛନ୍ତି, କିଛି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକମାନଙ୍କୁ ନମସ୍କାର।
ଟିକେ ଜୋରରେ କୁହନ୍ତୁ।
ଆଜି ତ ଅଛି ବଡ଼ମ୍ବାରେ ନାଚ ଆମର ଥିଲା। ଆଉ ଯଦି ତୁମ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜାଣିବେ ଭିଡ଼ିଓଟା କେମିତି ହେଇଛି। ଏବେ ତ ଆମ ନାଚ ସରିଲାଣି ଆଉ ହନୁମାନ ଉଡ଼ିବାକୁ ଯାଇଛନ୍ତି। ଆଉ କେତିକି ନମସ୍କାର।
ଆଉ ମାମୁନି ଆମର କିଛି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, କୁଶ ରୋଲରେ ଅଛନ୍ତି।
ଆଉ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନାଚ ଅଛି ବଡ଼ମ୍ବା ପାଖରେ, ନାଚ ବି ସରିଲାଣି। ଆଉ ମୁଁ ଡ୍ରେସ୍ ଖୋଲିଥାନ୍ତି, ରବି କହିଲେ ଆଉ ବ୍ଲଗ୍ ବନେଇବା, ସେଥିପାଇଁ ଖୋଲି ନଥିଲି। ଆଉ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ମାମୁନିଆ, ଏ ଯେଉଁ କଲ୍ୟାଣୀ, ଆପଣ ସବୁ ଖୋଲି ସାରିଲେଣି, କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମର ନାଚ ଅଛି ବଡ଼ ପାଖରେ। ଆଗ କହିବୁ ପେଣ୍ଟିଂ ରୁମ୍ ତ ବାହାରେ ଦେଖୁଥିବେ।
ହଲାନି ଆଉ।
ଲାଇକ୍ କରେ, ସେୟାର କରେ, କମେଣ୍ଟ କରିବେ, କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓଟା କେମିତି ହେଇଛି। ଆଉ ରହୁଛି, ନମସ୍କାର।
ଆଉ ଏଇଠି ଆମର ପୂଜା ଦିଦି, ଆପଣ କିଛି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ସବୁ ଖୋଲା ଖୋଲି କରିସାରିଲେଣି, ଆଉ କିଛି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ହାଇ, ହ୍ୟାଲୋ, ନମସ୍କାର। ମୋ ନାଁ ପୂଜା। ମୁଁ ଲକ୍ଷ୍ମଣ ଭୂମିକାରେ ଅବିକା ଥିଲି, ଖୋଲାଖୋଲି କରିଦେଇଛି। ଆଉ ଆମର ନାଚ ସରିଲାଣି, ହନୁମାନ ଉଠୁଛି। ଆଉ କ'ଣ କହିବା, ଆମେ ସମସ୍ତେ ଏଇନୁ ଘରକୁ ବାହାରିବୁ, ନିଦ ଲାଗିଲାଣି, ଆଉ କ'ଣ କହିବୁ?
ବାପୁ ଭାଇ, ଆପଣ ସବୁ ରୋଲ୍ ଫାଲ୍ ସରିଲାଣି, କିଛି କୁହନ୍ତୁ।
ନାଟକଟା ଶେଷ ପର୍ଯ୍ୟାୟ ହେଲାଣି। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ଥାଆନ୍ତୁ। ଆଜି ଆମର ପ୍ରୋଗ୍ରାମ୍ ଥିଲା ଟି ବ୍ରିଜ୍ ପାଖ ବାଲିଆପାଳରେ। ନାଟକ ଶେଷ ହେଇଗଲାଣି। ଆମେ ସବୁ ପିଲା ବର୍ତ୍ତମାନ ମୋଟାମୋଟି ଉପରେ ଘରକୁ ଯିବାକୁ ବାହାରିଲୁଣି ମୋଟାମୋଟି ଉପରେ। ଏତିକି କହୁଛି, ଆଉ କାଲି କଥା ହେବ ଆଉ।
ରବି ଭାଇ, ଆପଣ ଭଲ ଡ୍ୟାନ୍ସ କରୁଛନ୍ତି, କିଛି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ନମସ୍କାର। ଆଜି ଆମେ ଆସିଛୁ ବେଲିଆପାଳ, ବାଲିଆପାଳ। ଆଉ ନାଚ ସରିଲା ହେଲେ ହନୁମାନ ବର୍ତ୍ତମାନ ଉଡ଼ିଛି ବର୍ତ୍ତମାନ ଏବେ। ଆଉ ଏତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପ୍ରୋଗ୍ରାମ କାଲି ବି ଅଛି, ବହୁତ 2-3 ରାତି ପାଇଁ ଲଗାତାର ରହିଯାଇଛି। କାଲିଠୁ ଆଜିଠୁ ବାହାରୁ ବହୁତ ପୁରୁଣା କଟକ ବାହାରକୁ ଆସିଛୁ। ଆଉ କାଲି ତ ବେଲିଆପାଳ ଆସି ବହୁତ ବଢ଼ିଆ ନାଚ ହେଲା, ବହୁତ ଲୋକ ସମ୍ମାନ ବହୁତ ବଢ଼ିଆ ଦେଲେ, ନାଚ ବହୁତ ବଢ଼ିଆ କଲେ, ପ୍ରଶଂସା କଲେ। ଏତିକି ଆପଣମାନେ ଆଶୀର୍ବାଦ କରିଥାନ୍ତୁ, ଏତିକି।
ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ, ନାଚ କେମିତି କ'ଣ ଚାଲିଥିଲା?
ଦର୍ଶକ ନମସ୍କାର। ଆଜି ଆମେ ଆସିଲୁ ବାଲିଆପାଳ ପ୍ରୋଗ୍ରାମ କରିବା ପାଇଁ। ଆଉ ନାଚ ତ ବର୍ତ୍ତମାନ ସରିଲା ଭଳି ହେଲାଣି। ଆଉ ଏଇ ବର୍ତ୍ତମାନ ହେଲା। ଆଉ ଡାକା ଜାଣିଲେ ତ ସେ ମାନେ କମେଡ଼ି ମାଷ୍ଟର, ସେ ବାଲ୍ମୀକି ରୋଲ ଅଭିନୟ କରୁଛନ୍ତି।
ଆଉ ଦେଖନ୍ତୁ ଟିକେ।
ଆଉ କାଲି ତ ଆଜି ବି ଅଛି ଯେଉଁ ପୁରୁଣା କୋଟ, ବହୁତ 2 ରାତି 3 ରାତି ପାଇଁ ଅଛି। ବର୍ତ୍ତମାନ ଆଜି ବି ବାହାରିବୁ। ଆଉ ଏମିତି ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ନାଚ ବି ଲୋକମାନେ ବହୁତ ଭଲ କହିଲେ, ଭଲ ଅଛି। ଆମେ ଆପଣଙ୍କ ଆଶୀର୍ବାଦ ରହୁଛନ୍ତି, ଆମେ କେମିତି ଆଗକୁ ଯାଉ ବର୍ତ୍ତମାନ। ଆଉ କ'ଣ ମାହୋଲ ବହୁତ ବଢ଼ିଆ ଅଛି, ଲୋକ ପସନ୍ଦ ବହୁତ ବହୁତ ବଢ଼ିଆ ନାଚ, ବହୁତ ବଢ଼ିଆ ହେଉଛି। ଆଜି ବି ଦୁଇଟା କଲ୍ ଆଉ ବର୍ତ୍ତମାନ, ଆଉ ଦୁଇଟା କଲ୍ ବି କଟା ହେଇଛି। ବର୍ତ୍ତମାନ ମାର୍ଚ୍ଚ 27, 28, 28 ମାର୍ଚ୍ଚରେ ହେଇଥିଲା ମାର୍ଚ୍ଚ ପୁଣି ଥରେ ଏଇଟା ରିଟର୍ନ କରିକି କରାହେବ। ଆଉ ଆଜି ଦୁଇଟା ପାଇଁ ରଖା ହେଇଛି। ଟିକେ ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣଙ୍କ ଆଶୀର୍ବାଦ ଆମର ଥାଉ। ନମସ୍କାର। ଥାଉ।
ଡାକ ଭାଇ, ଆପଣ କିଛି କୁହନ୍ତୁ, ସବୁ ଖୋଲା ଖୋଲି କରିସାରିଲେଣି।
ନାଇଁ ଆଜ୍ଞା, ବନ୍ଦ କଲାଣି, କ'ଣ କରିବି?
କିଛି କୁହନ୍ତୁ।
ହଁ, ଅନ୍ ହେଇଯାଇଛି।
ଆଉ କୁହନ୍ତୁ, କୁହନ୍ତୁ।
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆମ ନାଟକ ବଢ଼ିଆ, ବହୁତ ବହୁତ ବଢ଼ିଆ ହେଉଛି। ବର୍ତ୍ତମାନ ଆମ ଜ୍ୟୋତି ଦିଦିଙ୍କୁ ଏମିତି ଭଲ ଭାବେ ଦେଖନ୍ତୁ, ଏମିତି ଆଗକୁ ବଢ଼େଇ ନେଇଥାନ୍ତୁ। ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ନମସ୍କାର, ଧନ୍ୟବାଦ।